କେନାଲରେ ଆସୁନାହିଁ ପାଣି, ଶହ ଶହ ହେକ୍ଟର ଚାଷ ଜମି ଶୁଖି ଧାନ ନଷ୍ଟ। କେନାଲରେ ପାଣି ଅଭାବରୁ ହଜାର ହଜାର ଏକର ଧାନ ଚାଷ ନଷ୍ଟ ହେବାକୁ ବସିଥିବା ବେଳେ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ତୁମେରଗୁଡ଼ା ଗ୍ରାମ ପଞ୍ଚାୟତ ଅଧୀନସ୍ଥ କନ୍ଦାମାଳ, କିରମୁଣ୍ଡା, ବାଞ୍ଜିପଦର, ମୁଖିଗୁଡ଼ା ଏବଂ ତୁମେରଗୁଡ଼ା ଏହି ପାଞ୍ଚଟି ଗ୍ରାମର ପ୍ରାୟ 700 ହେକ୍ଟରରୁ ଉର୍ଦ୍ଧ୍ୱ ଚାଷ ନଷ୍ଟ ହେବାରେ ଲାଗିଛି। ସୂଚନା ଅନୁଯାୟୀ, ଉପର ଇନ୍ଦ୍ରାବତୀ ବାମ କେନାଲ ବିଭାଜନ 2 ଗତ ମାର୍ଚ୍ଚ 26 ତାରିଖରୁ ସମ୍ପୂର୍ଣ୍ଣ କେନାଲ ପାଣି ବନ୍ଦ ହୋଇଯିବାରୁ ବର୍ତ୍ତମାନ ଚାଷ ଜମି ଶୁଖିଲା ହୋଇ ଧାନ ନଷ୍ଟ ହେବାରେ ଲାଗିଛି। ସୂଚନା ଅନୁଯାୟୀ, ତୁମେରଗୁଡ଼ା ଗ୍ରାମର ଶହ ଶହ ଚାଷୀ ନିଜର ଝାଳବୁହା ଧାନକୁ ଜମିରେ ଲଗାଇଥିଲେ। ହେଲେ ଦୁର୍ଭାଗ୍ୟର ବିଷୟ, କେନାଲରେ ପାଣି ନ ଆସିବା ଫଳରେ ଜମି ଏବେ ଫାଟି ଆଁ କଲାଣି। ଏ ବିଷୟରେ ବାରମ୍ବାର ଧର୍ମଗଡ଼ ଉପଜିଲ୍ଲାପାଳଙ୍କୁ ଜଣାଇବା ସତ୍ତ୍ୱେ ଚାଷୀଙ୍କ ଦୁଃଖ ଶୁଣୁନାହାନ୍ତି। ପ୍ରଥମ ପର୍ଯ୍ୟାୟରେ ପାଣି ଦେଇ ଏବେ ଉପର ଇନ୍ଦ୍ରାବତୀ ବିଭାଗୀୟ ଅଧିକାରୀ ଅଧା ବାଟରେ ଚାଷୀଙ୍କ ଜୀବନ ସହ ଖେଳୁଛନ୍ତି। ଧାନ ଗର୍ଭାବସ୍ଥା ସମୟରେ ପାଣି ବିନା ହଳଦିଆ ପଡ଼ି ସଢ଼ିବାକୁ ଲାଗିଲାଣି। ଋଣ କରି ଚାଷ କରିଥିବା ଚାଷୀ ଏବେ କିଭଳି କରଜ ଶୁଝିବେ, ସେ ନେଇ ଚିନ୍ତାରେ କାଟୁଛନ୍ତି ଦିନ। ବିଭାଗୀୟ ଅଧିକାରୀ ଗୋଟିଏ ପଟେ ସରକାର ଚାଷୀଙ୍କ ପାଇଁ ଅନେକ ଯୋଜନା କରୁଥିବା ବେଳେ ଅନ୍ୟପଟେ କେନାଲରେ ପାଣି ମୁଣ୍ଡ ଆଗକୁ ନ ପହଞ୍ଚିବା ପ୍ରଶାସନ ଅବହେଳାକୁ ସ୍ପଷ୍ଟ କରୁଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ, ଜଳସମ୍ପଦ ବିଭାଗ ତୁରନ୍ତ ଦୃଷ୍ଟି ଦେଇ ତୁମେରଗୁଡ଼ା ଗ୍ରାମ ପଞ୍ଚାୟତ ଚାଷୀଙ୍କୁ ପାଣି ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି।
ସମସ୍ୟା ହେଉଛି ଆମର କେନାଲ ସିଷ୍ଟମ ସମସ୍ୟା ଅଛି, ଯାହାକି ଆମେ ଯେତିକି ରିକ୍ୱାରମେଣ୍ଟରେ ଠିକ୍ଠାକ୍ ପାଇବା କଥା ସେତିକି ଠିକ୍ ଭାବରେ ମିଳିପାରୁନଥିବାରୁ ମଝିରେ ଡିଫରେନ୍ସ ହେଇଗଲା, ଯାହାଦ୍ୱାରା କି ଆମର ଏଇ ସମସ୍ୟା ହେଲା। ସମସ୍ତେ ଏକ ସମୟରେ ଚାହୁଁଛନ୍ତି ପାଣି ପାଇବା ପାଇଁ, ତ ସମସ୍ତେ ଏକ ସମୟ ସମ୍ଭବ ହେଇପାରୁନି। ତେଣୁ ତାକୁ ଆମେ ରୋଟେସନ୍ ମାଧ୍ୟମରେ ଦେବାକୁ ଚାହୁଁଛୁ। ଏଇଥିପାଇଁ ପ୍ରଥମରୁ ଚାଷୀ ଭାଇମାନଙ୍କୁ, ଯେଉଁ ଡୁମେରଗୁଡ଼ା ଚାଷୀ ଭାଇମାନେ ଆସିଛନ୍ତି କରୁଥିଲେ, ସେମାନଙ୍କୁ ବି ପ୍ରଥମରୁ କୁହାଯାଇଥିଲା ଯେ ପାଣି ଆପଣମାନେ ଯେଉଁ ଡିମାଣ୍ଡ କରୁଛନ୍ତି ପାଣି ଅଛି ବୋଲି, ସେମାନେ କହୁଥିଲେ ଯେ ରିଜର୍ଭରରେ ପାଣି ବହୁତ ପାଣି ଅଛି, ଆପଣ କାହିଁ ପାଣି ଦେଇପାରିବେନି? ଆମେ ତ ପ୍ରଥମେ ମନା କରୁ ପାଣି ପହଞ୍ଚି ପାରିବେନି। ଆମେ କହିଲୁ କେନାଲ ସିଷ୍ଟମ ଆମର ଠିକ୍ ନାହିଁ, ତେଣୁ ଆମେ ରିଜର୍ଭରେ ପାଣି ଥାଏ ଅଛି, କିନ୍ତୁ କେନାଲ ସିଷ୍ଟମ ଠିକ୍ ନାହିଁ, ଆମେ ଟେଲ୍ ଏଣ୍ଡରେ ଅଛୁ। ଟେଲ୍ ଏଣ୍ଡରେ ଯଦି ପାଣି ସଫିସିଏଣ୍ଟ ନ ପହଞ୍ଚି ପାରିବ, ଆମେ ଏତେ ଲଙ୍ଗ ଡିଷ୍ଟାନ୍ସ ଦେଇପାରିବୁନି। କାରଣ ଏଇଠୁ ଡୁମେରଗୁଡ଼ା ହେଉଛି ପାଖାପାଖି ଗୋଲାମୁଣ୍ଡାରୁ ହେଉଛି 23 କିଲୋମିଟର। ଏଇଠୁ ଯଦି ଆମେ ଦେଖିବା, ଏଇଠୁ ଆହୁରି 7-8 କିଲୋମିଟର ମିଶିଛି, 23 କିଲୋମିଟର 31 କିଲୋମିଟର ପାଖାପାଖି ହେଇଯିବ ଏଇଟା ଆମ ଅଫିସ ପାଖ।
ଆଗରୁ କାହିଁ ଦେଲେ, ଏବେ କାହିଁକି?
ନାଇଁ, ସେଇଥିପାଇଁ କୁହାଯାଇଥିଲା, ସେଇଥିପାଇଁ ସେମାନଙ୍କୁ ନୋଟିସ୍ କରାହେଇନି, କିନ୍ତୁ ସେମାନଙ୍କୁ ପ୍ରଥମରୁ କୁହାଗଲା ଯେ ପାଣି ଦିଆହେଇପାରିବନି, ପ୍ରୋବ୍ଲେମ ଏଇ ଅସୁବିଧା ଅଛି। କିନ୍ତୁ ସେମାନେ ବାଧ୍ୟ କଲେ ଯେ ପାଣି ଦେବା ପାଇଁ। ତା ସହିତ ବିଧାୟକ ମହାଶୟ ମଧ୍ୟ କହିଲେ ଯେ ପାଣି ଅଛି, କାହିଁ ଦେଇପାରିବେନି, ପାଣି ଆପଣ ଦିଅନ୍ତୁ। ପାଣି ସେଇ ଅନୁସାରେ ଦିଆଗଲା ନୋଟିସ୍, ତାପରେ ନୋଟିସ୍ କରାଗଲା, ପାଣି ଦିଆଗଲା। ନାଇଁ, ସେଥିରେ କହି ଯେଉଁ ଚାଷୀମାନେ ଯେଉଁ କ୍ଷତିଗ୍ରସ୍ତ ହେଇଛନ୍ତି, ସେମାନେ ଲେଖିକି ଦେଇଛନ୍ତି, ସେଇ ତାଙ୍କର ଆପ୍ଲିକେସନ୍ ଯେଉଁ ଦେଇଛନ୍ତି, ସେଇଟାକୁ ମୁଁ ତହସିଲଦାରକୁ, ଯେଉଁକି ରେଭିନ୍ୟୁ ଅଫିସର, ତାଙ୍କୁ ମୁଁ ପଠେଇଛି, ସର୍କଲର ମ୍ୟାଡ଼ାମକୁ ବି ପଠେଇଛି, ଆମ ସିସିଙ୍କୁ ବି ପଠେଇଛି ସେ ଜିନିଷଟା। ନାଇଁ, ସେଇଟା ତ ମୁଁ ସେ ବିଷୟରେ କମେଣ୍ଟ କରିପାରିବିନି, ସେଇଟା କ'ଣ ହେଇଛି ଆମ ନଲେଜ ନାହିଁ ସେଇଟା। ନାଇଁ, ସେଇଟା ତହସିଲଦାର ଇନକ୍ୱାରି କରିବେ, ଇନକ୍ୱାରି କରିସାରିଲା ପରେ ରିପୋର୍ଟ ଦେଇକି ତା ବିଷୟରେ ଯାହା କରିବେ। ସେଇଥିରେ ଆମେ କରି ସେଇ ସମୟରେ ଆମେ କରିଥିଲୁ, ଆମେ ପ୍ରଥମେ କହି ତାଙ୍କୁ ବି କହିଥିଲୁ, ଆପଣମାନେ ଡିମାଣ୍ଡ କରୁଛନ୍ତି ସତ, କିନ୍ତୁ ଫାଷ୍ଟ 2 ମାସ ପାଣି ଠିକ୍ ଭାବରେ ପାଇପାରିବେ, କିନ୍ତୁ ତା ପର ମାସ ମାର୍ଚ୍ଚ ମାସରୁ ଆପଣ ଠିକ୍ ଭାବରେ ପାଣି ପାଇବେନି। କାରଣ ସେଇ ସମୟରେ ଫାଷ୍ଟ 2 ମାସ ଏଇଥିପାଇଁ ପାଇପାରିବେ ଯେ ଆପଣମାନେ ଚାଷ ସମସ୍ତେ ଆଗ ପଛ କରି କରିବେ, ଯାହାଦ୍ୱାରା କି ସେମାନେ ଆପଣଙ୍କ ମ୍ୟାନେଜମେଣ୍ଟ ହେଇପାରିବ। ଆପଣ ତେଣୁ ଆପଣ ମାର୍ଚ୍ଚ ମାସ ଆଉ ଏପ୍ରିଲ ମାସରେ ପାଣି ଅସୁବିଧା ହେବ। ତେଣୁ ଆପଣମାନେ କରନ୍ତୁ। କିନ୍ତୁ ଲୋକ ଡିମାଣ୍ଡ କଲେ, ବାଧ୍ୟ କଲେ, ଯାହା ବି ବିଧାୟକ ମହାଶୟ କହିଲେ, ତେଣୁ ସେଇଟାକୁ ସେଇ ଅନୁସାରେ ନୋଟିସଟା ପଡ଼ିଲା, ନୋଟିସ୍ ହେଲା। ସେଇ ସମୟରେ ଆମେ ଲୋକ ଚାଷୀମାନଙ୍କୁ ବୁଝେଇଥିଲୁ, ଲୋକମାନେ ବୁଝିଲେନି, ବାଧ୍ୟ ବାହାରେ ଆମେ ସେଥିପାଇଁ ଦେଲୁ, ରଖିଲୁ। କିନ୍ତୁ ଆମେ ଚାହିଁଲେ ବି ସେ ଚେଷ୍ଟା କରି ସେଇ ପାଣିକୁ ଦେବା ପାଇଁ ମନା କରିଥିଲୁ। ମନା କରିବା ସତ୍ତ୍ୱେ ବାଧ୍ୟ ବାଧକତା କରିବା ଦ୍ୱାରା ତାପରେ ଆମେ କୋଉ କେନାଲ କେତେ ଡିଷ୍ଟାନ୍ସ ଦିଏ ସେଇଟା ଆମେ ସେଥିରେ ଜଣେଇଥିଲୁ, ସେମାନେ ଜଣେଇଛନ୍ତି।
ସାର୍ ଦେଖନ୍, ଆମର୍ ଧର୍ମ ବ୍ଲକ ଡୁମେରଗୁଡ଼ା ଗାଁରେ ଆମକେ ପାଣି ଦେବା ଲାଗି ନୋଟିସ୍ କଲେ, ଯେନ୍ଟାକି ଆମର ଡିସେମ୍ବର 25ରୁ 26 ତାରିଖ ଭିତରେ। ଆମେ ଯେତେବେଲେ ସେ ଟାଇମ୍ରେ କହିଲୁ ଯେ ଚାଷ ଲାଗି ଆମକେ ନୋଟିସ୍ ନାଇଁ କର, ସେମାନେ ବାରମ୍ବାର ଗଲେ, ନୋଟିସ୍ ଛାପଲେ। ନୋଟିସ୍ ଛାପଲା ପରେ ଆମେ ପାଣି ଲଗାଲୁ, ପାଣି ଲଗେଇ କରି ଚାଷ ଆରମ୍ଭ କଲୁ। ସେତେବେଲେ ଆମକେ ସଫିସିଏଣ୍ଟ ପାଣି ଦେଲେ।
ପାଣିର ଅଭାବ ବି ନାଇଁ ପଡ଼ି ପ୍ରଥମ ପର୍ଯ୍ୟାୟରେ। ତାପରେ ଆମର ହଉଛେ ମାର୍ଚ୍ଚ ମାସର 26 ତାରିଖ ଆମର ପାଣି କେନାଲଟା କମିଗଲା। ଆର୍ ସେ ଟାଇମ୍ରୁ ଆମକେ ପାଣି ଟୋଟାଲି ଏକ ବୁନ୍ଦା ବି ନାଇଁ ଦେଲେ, ଯେନ୍ଟା କି 1 ମାସ 8 ଦିନ ହେଇଗଲା ଆଜି। ଆଜି ପତେ ଆମକେ ପାଣି ଟୋଟାଲି ନାଇଁ ଦେବାର। ଆମର ଚାଷଟା ନଷ୍ଟ ସମ୍ପୂର୍ଣ୍ଣ ଭାବରେ ହେଇଛେ। ଆମେ ସବ୍ କଲେକ୍ଟରକେ ବାରମ୍ବାର ଜଣାଉଛୁ, ସେ ବି ନାଇଁ ଶୁଣବାର, ଆମର କର୍ଣ୍ଣପାତ ନାଇଁ ହେବାର। ତାରପରେ ଆମର ଇନ୍ଦ୍ରାବତୀ ଏସି, ସିସି, ଜେଇ ଯେତେ ଡିପାର୍ଟମେଣ୍ଟ ଅଛନ୍, ସମସ୍ତେ ଆମକେ ଆସିକରି ଆମେ ଗୁହାରି କଲୁ, ଦରଖାସ୍ତ କଲୁ, ସେମାନେ ବି ସେ ସତ୍ତ୍ୱେ ବି ଆମକେ ତାର କିଛି ଫଲଟା ନାଇଁ ମିଲବାର। ଯେନ୍ଟା ଫଲଟା ମିଲୁଛେ ଉପର ବାଲେକେ ଦଉଛନ୍। କେବଳ ଡୁମେରଗୁଡ଼ା ପଞ୍ଚାୟତ ଗୋଲାମୁଣ୍ଡା ଡିଷ୍ଟ୍ରିବ୍ୟୁଟର କେନାଲ କେ 1% ବି ପାଣି ନାଇଁ ଦେବାର। ଯେନ୍ ଚାଷଟା ଗାଈ ଗୋରୁ ବି ଆଜି ନାଇଁ ଖାଇବାର, ସେ ଭଳିଆ ପରିସ୍ଥିତିରେ ଆମେ ପଡ଼ିଛୁ। ଆର୍ ଆମକେ ଯେନ୍ ହଇରାଣ କରିଛନ୍, ଆତ୍ମହତ୍ୟା କରବା ଲାଗି ଆମକେ ଟାଇମ ନାଇଁ ଲାଗେ ନା। ଆମେ ଶହ ଶହ ଏକର ଜମି କରି ଚାଷ କରି କରି ଯେନ୍ ଆତ୍ମହତ୍ୟା କରବାକେ ଯାଉଛୁ, ସେଟା ସମ୍ପୂର୍ଣ୍ଣ ଆମର ଇନ୍ଦ୍ରାବତୀ କେନାଲ ଦାୟୀ ହେବା। ଆମେ କୌଣସି କିଛି ନାଇଁ କରିପାରୁ। ଆମେ ଆତ୍ମହତ୍ୟା କରବା ଲାଗି ରାଜରାସ୍ତାକେ ଓହ୍ଲାବା ଲାଗି ବି ସ୍ଥିର କରିଛୁ। ଆଉ ଆମକେ କ୍ଷତିପୂରଣ ଦେବାର ଅଛି। ଚାଷ ତ ନଷ୍ଟ ହେଇଛେ, ସମ୍ପୂର୍ଣ୍ଣ କ୍ଷତିପୂରଣ ଦିଅନ୍। ଆର୍ ଯେନ୍ ଚାଷଟା ଆମର କ୍ଷତିପୂରଣ ନାଇଁ ଦେବେ, ଆମେ ରାଜରାସ୍ତାକେ ଓହ୍ଲେଇ ରାସ୍ତାଘାଟ ଚୋକ୍ କରମୁ ଧର୍ମଗଡ଼ ଡିଭିଜନ କେ।
ଆମକେ ପ୍ରତିଶ୍ରୁତି ଦେଇକରି କେନାଲ ପାଣି ଛାଡ଼ମୁ ବୋଇଲେ, ଆରୁ କେନାଲ ପାଣି ନେଇ ଛାଡ଼ିକରି ଗୋରୁ ଗାଏ ସବୁ ଚରି ଯାଉଛେ। ଆମେ ଉପଜିଲ୍ଲାପାଳକେ ବି ତାର ମାନେ ପାଞ୍ଚ ଥର ଆସିଲୁ ନା, ଏସିସି ପାଖେ ବି ଆସିଲୁ ନା, ଇ ମାନେ ଆମକେ ଏମଏଲଏ ସାର୍କେ ବି ଗଲୁ, ଜଣାଲୁ, ଆମର ଗୁହାରି କିଏ ନେଇ ଶୁଣବାର। ଯଦି ଆମର ଗୁହାରି ନେଇ ଶୁଣବେ ବେଲେ ଆମେ ରାଜରାସ୍ତା ରୋକମୁ ଆଉ ଖୁବ୍ ଏଇଟା କରମୁ, ନେଲେ ଆତ୍ମହତ୍ୟା ଦେବା ଲାଗି ଚାଷୀ ମାନେ ବି ତାର ଏବେ ପ୍ରସ୍ତୁତ ଅଛନ୍। ଇତାର ବିଚାର ତୁରନ୍ତ କରାଯାଉ। ଯଦି ନେଇ ହେବା ବେଲେ ଆମେ ରାଜରାସ୍ତା ଓହ୍ଲେଇ କରି ବହୁତ ତାର ମାନେ ଏଇଟା କରମୁ। 600 ଏକର ଜମିରେ ପାଣି ନେଇ ଲାଗବାର। ଆମର ଏରିଆ ସବୁ ଚାଷ କରାହେଇଛି, ସବୁ ଧାନ ବାହାରି ଗଲା ନା, ଗାଈ ଗୋରୁ ସବୁ ତାର ମାନେ ଚରବା ଲାଗି ବି ନାରାଜ ଅଛନ୍, ପାଣି ବି ଟୁବେ ନେଇ। ଆମେ କ୍ଷତିପୂରଣ ଚାହୁଁଛୁ ଆର୍ ପାଣି ଦେବା ଲାଗି ସେମାନେ ଲେଖିଲେ ଆମକୁ ଆଶ୍ୱାସନା ଖାଲି ବଚନ ଶୁନା ଦଉଛନ୍, ପାଣି ଦେବାକେ ଇଚ୍ଛା ନାଇଁ କରବାର। ଏସି ସାର୍ ଲୋକ ବି ଆସିଥିଲୁ, ସବ୍ କଲେକ୍ଟର ଯାଇଥିଲୁ, ଆରୁ ସେମାନେ କିଛି ଆମର କଥା କି ନାଇଁ ଶୁଣି ପାରବା।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ରଥୁରାମ ବାଗ ଓ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ।